ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛତୁ, ଭେଣ୍ଡି, ଆମ୍ବୁଲ ତାକୁ ଏମିତି ତରକାରୀ ବନେଇବି। ଆଉ ତା ପାଇଁ ମୁଁ ଛତୁ ନେଇଛି, ପାଳଛତୁ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଧୋଇକି ହଳଦୀ ପାଣିରେ ଶୁଖିଲା କରିକି ନେଇଛି। ଆମ୍ବୁଲ 3 ପିସ୍ ନେଇଛି, ଆମର ଗୋଟା ଭେଣ୍ଡି ମୁଁ ନେଇଛି, ଆଉ ଗୋଟେ ଟମାଟୋ ଆଉ ଭୃସଙ୍ଗ ପତ୍ର। ଆମର ମସଲା ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। ପୁରା ଗାଁରେ ଆମର ଯେମିତି ଛତୁ ତରକାରୀ ରନ୍ଧା ହୁଏ, ସେମିତି ମୁଁ ସହଜ ଉପାୟରେ ତାକୁ ବନେଇବି। ବହୁତ କମ୍ ସମୟରେ ଇଏ ହେଇଥାଏ। ତେଣୁ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ଭେଣ୍ଡିଟାକୁ ଭାଜି ନେବା। ନେଇଛି, ସେଥିରେ ଆମର ଲୁଣ ଟିକେ, ହଳଦୀ ଟିକେ ନେଇକି ଏମିତି ଖାଲି ହାଲକା ଟିକେ ଭେଣ୍ଡିଟାକୁ ଭାଜି ଆଣିବା। ଦେଖନ୍ତୁ, ଆମର ଭେଣ୍ଡି ବି ଭଜା ହେଇଗଲାଣି। ମୁଁ ଏବେ ଭେଣ୍ଡିଟାକୁ ବାହାର କରି ଆଣିଛି। ଏବେ ମୁଁ ଛତୁଟାକୁ ବି ସେମିତି ଭାଜି ଆଣିବି। ଏଥିରେ ମୁଁ ସୋରିଷ ତେଲ ଟିକେ ନେଇଛି। ଛତୁରେ ସେମିତି ଟିକେ ହଳଦୀ ନେଇଛି ଆଉ ସେମିତି ଲୁଣ ବି ଟିକେ ନେଇଗଲି। ତାକୁ ଏମିତି ଟିକେ ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଦେଖନ୍ତୁ, ଛତୁରେ ଯେଉଁ ପାଣିଟା ବାହାରୁଥିବ, ତା ପାଣିଟା ଟିକେ ଭଲ ଭାବରେ ମରିଯିବ। ଦେଖନ୍ତୁ, ପାଣି ମରିଗଲାଣି, ଅଳ୍ପ ଟିକେ ଟିକେ ପାଣି ଅଛି। ପାଣିଟା ମରିଗଲେ ଛତୁଟାକୁ ବାହାର କରିବି। ଦେଖନ୍ତୁ, ଛତୁର ପାଣି ମରିଗଲାଣି, ଛତୁ ବି ଭାଜି ହେଇଗଲାଣି, ବାଦାମୀ କଲର୍ ବି ଟିକେ ହେଇଗଲାଣି। ଏବେ ଛତୁଟାକୁ ଆମେ ବାହାର କରି ଆଣିବା। ଏଥିରେ ମୁଁ ଆଉ ଟିକେ ତେଲ ନେଲି, ଅଳ୍ପ ତେଲ ଟିକେ ନେଇଛି। ତାପରେ ସେଥିରେ ମୁଁ ଫୁଟଣ ନେଇଗଲି, ଚାମଚେ ଫୁଟଣ ନେଇଗଲି। ଫୁଟଣ ଫୁଟିଲେ ତାପରେ ଭୃସଙ୍ଗ ପତ୍ର ନେଇଗଲି। ତାପରେ ଗୋଟେ ଛୋଟ ପିଆଜ ମୁଁ କାଟିକି ନେଇଥିଲି, ସେଥିରେ ମୁଁ ପକେଇଦେଲି। ପିଆଜ ଲାଲ ହେଇଗଲେ ସେଥିରେ ମୁଁ ଟମାଟୋ ନେଇଗଲି। ତାପରେ ସେଥିରେ ଆମର ସୋରିଷ, ଜିରା, ଲଙ୍କା ଯେଉଁ ବାଟଣ ନେଇଥିଲି, ତାକୁ ମୁଁ ଏଥିରେ ନେଇଗଲି। ସେଥିରେ ମୋର ଆମ୍ବୁଲ ନେଇଗଲି। ଏକା ସାଙ୍ଗରେ ସବୁ ୟୁଜ୍ କରିନେବେ। ତେଣୁ ମୋର ହଳଦୀ ବି ନେଇଗଲି, ମୋର ଲୁଣ ବି ଏତିକି, ଆମ୍ବୁଲଟା ପଡ଼ିଛି, ଟିକେ କମ୍ ଲୁଣ ନେଉଛି। ତାକୁ ଏମିତି ଟିକେ ଅଳ୍ପ ସମୟ ମସଲାଟା କଷିବି, କାରଣ ସୋରିଷଟା ବେଶୀ କଷିଲେ ପିତା ହେଇଯିବ, ରାଇଆ ହେଇଯିବ। ଏମିତି ଅଳ୍ପ ସମୟ ଟିକେ ମସଲାଟାକୁ ଏମିତି କଷି ନେବି। ମସଲା ଅଳ୍ପ କଷି ହେଇଗଲା ପରେ ତାପରେ ମୁଁ ସେଥିରେ ଲଙ୍କାଗୁଣ୍ଡ ନେଇଗଲି। ତାପରେ ମୁଁ ମୋର ଭେଣ୍ଡି ଯେଉଁ ଭାଜିକି ରଖିଥିଲି ତାକୁ ନେଇଗଲି, ଆଉ ଛତୁ ଭଜା ବି ମୁଁ ସେଥିରେ ନେଇଗଲି। ଏମିତି ତାକୁ ଏମିତି ଟିକେ ଭଲ ଭାବରେ ଫେଣ୍ଟେଇ ଦେଲି। ଛତୁ ବି ଭଜା ହେଇଯାଇଛି, ଭେଣ୍ଡି ବି ଆମର ଭଜା ହେଇଯାଇଛି। ଇଏ ମସଲା ସହିତ ଫେଣ୍ଟି ଗଲା ପରେ, ଛତୁ ଆଉ ଭେଣ୍ଡି ମସଲା ସହିତ ଫେଣ୍ଟି ଗଲା ପରେ, ତାପରେ ମୁଁ ସେଥିରେ ପାଣି ବି ଆମର ନେଇଗଲି। ଦେଖନ୍ତୁ, ଆମର ଯେତିକି ଝୋଳ ଅନୁପାତରେ ମୁଁ ମୋର ପାଣି ନେଇଗଲି। ଦେଖନ୍ତୁ, ଏ ପାଣିଟି ଟିକେ ଫୁଟିକି ଟିକେ ମରିବ।
ଦେଖନ୍ତୁ, ମୋର ତରକାରୀ ବି ଫୁଟିଗଲାଣି, ପାଣି ଫୁଟିକି ମରିଗଲାଣି। ଏବେ ଆମର ଝୋଳ ଟାଇପ୍ର ବି ହେଇଗଲାଣି। ଏବେ ଆମେ ଗ୍ୟାସ୍ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏବେ ତରକାରୀଟି ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଛତୁ ଭେଣ୍ଡି ଆମ୍ବୁଲ, ଗାଁ ରୋଷେଇ ଭଳି ଆମର ଗାଁ ଷ୍ଟାଇଲରେ କମ୍ ସମୟରେ ଆମର ତରକାରୀଟି ବର୍ତ୍ତମାନ ହେଇଗଲା। ଖଟା ତରକାରୀଟି ବର୍ତ୍ତମାନ ଖାଇବା ପାଇଁ ପାଟିକି ବହୁତ ସ୍ୱାଦ ଲାଗିଥାଏ। ଗରମ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ମୋର ଏଇ ଗାଁ ରୋଷେଇଟି ଛତୁ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।